ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସେବା ଫାଉଣ୍ଡେସନ ତରଫରୁ ଆଜି ଚେରୁପାଲି ସ୍ଥିତ ଅଙ୍ଗ ନଦୀ ସ୍ଥିତ ବାଉଁଶ ବଣ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ସେବା ଫାଉଣ୍ଡେସନ କେତେବେଳେ ରକ୍ତଦାନ ଶିବିର ତ କେତେବେଳେ ଅନାଥ ଲୋକଙ୍କର ଶବଦାହ ତ ଗରିବ ଲୋକ ରୋଗୀଙ୍କର ସେବା ସବୁବେଳେ ଠିଆ ହୋଇଥାନ୍ତି। ଦିନକୁ ଦିନ ବାଉଁଶ ବଣର ଜଙ୍ଗଲ ଲୋପ ପାଇ ବସିବାରୁ ଆଜି ସେବା ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଉପଦେଷ୍ଟା ପଦ୍ମଲୋଚନ ପ୍ରଧାନ, ମେଘନାଥ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ନୀତା ପଟେଲ, ମାମି ତ୍ରିପାଠୀ, ଟିମନ ସାହୁ, ରିଙ୍କୁ ନାୟକ, ସାହିଲ ପଟେଲ, ଶକ୍ତି ବିଶ୍ୱାଳ, କଲିମ ଖାଁ, ମନୀଷ ମେହେର, ସୁଶାନ୍ତ ବାରିକ, କାହ୍ନା ପ୍ରଧାନ, ସୁଶାନ୍ତ ମେହେର ସମସ୍ତ ମିଶି ବୃକ୍ଷରୋପଣ କରିଥିଲେ।